नमस्कार, आप देख रहे हैं और वॉइस न्यूज। आइए नजर डालते हैं प्रमुख खबर पे। हमारे संवाददाता भूपा दास की खबर कटक से। जंगल जहरा अधिकार टेहरा। जी हाँ, तो आइए सुनते हैं हमारे संवाददाता भूपा दास ने वातावरण अधिकारी और प्रोफेसर अजय के पात्रा से संवाद करते हुए किन मुद्दों पर चर्चा की।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସ୍ ଭିତରେ। ଏଠି କଥା ପଡ଼ୁଛି ଲୋକଙ୍କ ମୁଖରେ, ଲୋକଙ୍କ ବାସୀଙ୍କ ମୁଖରେ, ଜଙ୍ଗଲ ଯାହାର ଅଧିକାର ତାହାର। ସେ ବିଷୟରେ ଆସନ୍ତୁ ଜଣେ ପଚାରିବା ଆମ ଜଣେ ରିଟାୟାର୍ଡ ପ୍ରଫେସରଙ୍କୁ, ସେ ଏ ବିଷୟରେ ଆପଣମାନଙ୍କୁ କ'ଣ କହିବେ। ସାର୍, ଆପଣ ନାଁଟା?
ମୋ ନାଁ ପ୍ରଫେସର ଅଜୟ କୁମାର ପାତ୍ର।
କ'ଣ ଅଛନ୍ତି ସାର୍ ଆପଣ?
ମୁଁ ପରିବେଶବିତ୍।
ଆପଣ କ'ଣ ଥିଲେ ଏଠି?
ମୁଁ ଥିଲି ପ୍ରାଣୀ ବିଜ୍ଞାନ ଡିପାର୍ଟମେଣ୍ଟରେ ପ୍ରଫେସର ଇନ୍ ଜୁଲୋଜି।
ଯେଉଁ କଥାରେ ପଡ଼ିଛି ଜଙ୍ଗଲ ଯାହାର ଅଧିକାର ତାହାର, ୟା ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଆଜି ଯେଉଁ ଗରମ ଦେଖୁଛନ୍ତି, ଅତ୍ୟନ୍ତ ଉତ୍ତପ୍ତ ହେଉଛି ବା ସହର କୁହନ୍ତୁ ଜଙ୍ଗଲ ଧ୍ୱଂସ ହୋଇଯାଉଛି, ଯାହାଦ୍ୱାରା କି ଆମେ ଆଜି ସମସ୍ତେ, କେବଳ ସହରବାସୀ ନୁହନ୍ତି, ଗ୍ରାମବାସୀଠୁ ଆରମ୍ଭ କରି ସମସ୍ତେ ଆଜି ଯେଉଁ ଉତ୍ତାପ ବା ଗରମରେ ଆମେ ମାନେ ହନ୍ତସନ୍ତ ହେଉଛୁ, ତାର ମୁଖ୍ୟ କାରଣ ହେଲା ବୃକ୍ଷ ନିଧନ ବା ବୃକ୍ଷକୁ ଯେଉଁ ଆମେ କାଟି ଦେଉଛୁ ବା ଇଏ କରିଦେଉଛୁ। ତେଣୁ ଜଙ୍ଗଲଟା ବର୍ତ୍ତମାନ କେମିତି ତିଷ୍ଠିବ? ମୁଁ ଜଣେ ପରିବେଶବିତ୍ ହିସାବରେ କହିପାରିବି ଯେ ଜଙ୍ଗଲର ଭାରସାମ୍ୟ ରକ୍ଷା କରେ କିଏ ନା ଯାହା ଗୋଟେ ଅଛି ଆମ ଫୁଡ୍ ଖାଦ୍ୟ ଶୃଙ୍ଖଳା ବା ଖାଦ୍ୟ ଜାଲ, ତାକୁ ଇଂଲିଶରେ କୁହାଯାଏ food chain and food web। ତାର ତ ଅଭାବ ରହୁଛି। ସେଇଟା କେମିତି ସୃଷ୍ଟି ହୁଏ ନା ଧରନ୍ତୁ ଦେଖନ୍ତୁ ଗୋଟେ ଜଙ୍ଗଲ, ଜଙ୍ଗଲରେ ଘାସ ଅଛି, ଗଛ ପତ୍ର ଅଛି, ତାକୁ ତୃଣଭୋଜୀ ମାନେ ଖାଆନ୍ତି, ଅର୍ଥାତ୍ ହରିଣ ଖାଏ, ହାତୀ ଖାଏ। ଏବଂ ସେଇମାନଙ୍କୁ କିଏ ଖାଆନ୍ତି? ବାଘ ଖାଆନ୍ତି, ସିଂହ ଖାଆନ୍ତି। ଏବଂ ଏଇଭଳି ଯେଉଁ ଗୋଟେ ଅଛି, ସବୁ ଜାଗାରେ ଅଛି। ଛୋଟ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଘାସକୁ କିଏ ଖାଉଛି ନା ଗୋଟେ ଗ୍ରାସହପର ଖାଉଛି। ଗ୍ରାସହପର କିଏ ଖାଉଛି ନା ଗୋଟେ ଲିଜାର୍ଡ଼ ଖାଉଛି। ଲିଜାର୍ଡ଼ କିଏ ଖାଉଛି ନା ଗୋଟେ ପକ୍ଷୀରେ ବା କୁଆଟେ ଖାଉଛି। ଏଇ ଯେଉଁ ଖାଦ୍ୟ ଶୃଙ୍ଖଳା, ଏହାଦ୍ୱାରା କି ସବୁ ଜାଗାରେ ପୃଥିବୀରେ ସବୁ ସ୍ଥଳରେ ଅଣୁ କଣେ ଯେଉଁଟାକି ପରିବେଶର ଭାରସାମ୍ୟ ରକ୍ଷା କରାଯାଇପାରୁଛି ଏବଂ ଯାହାଦ୍ୱାରା କି ପରିବେଶ ସୁସ୍ଥ ରହିବ। ଯେପର୍ଯ୍ୟନ୍ତ ଏଇ ଶୃଙ୍ଖଳା ଠିକ୍ ରହିଛି, କୌଣସି ପରିବେଶ ଖରାପ ନୁହେଁ କି କୌଣସି ପରିବେଶରେ ଗରମ ହେବନି କି ଗଛପତ୍ର ଜଙ୍ଗଲ ସବୁ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ପୃଥିବୀରେ ଶତକଡ଼ା 60 ଭାଗ ଜଙ୍ଗଲରେ ଏଇ ଖାଦ୍ୟ ଶୃଙ୍ଖଳାର ଅଭାବ ରହିଛି। ଆମ ଓଡ଼ିଶାରେ ଦେଖନ୍ତୁ, ଶିମିଳିପାଳ କଥା ଦେଖନ୍ତୁ, ଶିମିଳିପାଳରେ କେତୋଟି ବାଘ ବର୍ତ୍ତମାନ ଅଛନ୍ତି, କେତୋଟି ସିଂହ ଅଛନ୍ତି? ସିଂହ ତ ଆଦୌ ନାହାନ୍ତି। ଯଦି ବାଘ ଅଛନ୍ତି, କେତେ ଗୁଡ଼ିଏ ହେଟା ବାଘ ଅଛନ୍ତି, ଇଏ ଅଛନ୍ତି, ବାଘ ପ୍ରକୃତ ବାଘ ନାହାନ୍ତି। ରୟାଲ ବେଙ୍ଗଲ ଟାଇଗର କୁହନ୍ତୁ ବା ଇଏ ବାଘ କୁହନ୍ତୁ, ନାହାନ୍ତି। କେବଳ ହାତୀ ଅଛନ୍ତି। ହାତୀ କ'ଣ, ହାତୀ ଆଉ ଗଛ କ'ଣ ଖାଦ୍ୟ ଶୃଙ୍ଖଳା ତିଆରି କରିପାରିବେ? ହାତୀ ସହିତ ଦରକାର ମାନେ ବାଘ ଦରକାର। ସେମାନେ ଏକ ପରିବେଶ ଭିତରେ ରହୁଥିଲେ, ମିଶିକି ରହୁଥିଲେ ଏବଂ ସେମାନଙ୍କର ଉପସ୍ଥିତିରେ, ହିଂସ୍ର ପଶୁଙ୍କ ଉପସ୍ଥିତିରେ, ପଶୁ ପକ୍ଷୀ ଚଢ଼େଇ କୀଟ ପତଙ୍ଗ ସମସ୍ତଙ୍କ ଉପସ୍ଥିତିରେ କ'ଣ ହେଉଥିଲା ନା ଜଙ୍ଗଲଟା ସୁରୁଖୁରୁରେ ବା ସମୃଦ୍ଧି ଘଟୁଥିଲା। କିନ୍ତୁ ଆଜି କ'ଣ ହେଉଛି ନା ବାଘ ନାହିଁ, ସିଂହ ନାହିଁ, ଭାଲୁ ନାହିଁ, ବରାହ ନାହିଁ, ଯାହାଦ୍ୱାରା କି ମଣିଷ ନିର୍ଭୟରେ ପ୍ରବେଶ କରୁଛି ଏବଂ ଯାହାଦ୍ୱାରା କି ସେମାନେ ଜଙ୍ଗଲକୁ କାଟିବାରେ ଟିକେ କୁଣ୍ଠାବୋଧ କରୁନାହାନ୍ତି। ଦ୍ୱିତୀୟରେ ହେଲେ କ'ଣ, ଯେଉଁ ଅଧିବାସୀମାନେ ଯେଉଁ ଆଦିମ କାଳରୁ ଦେଖନ୍ତୁ, ଆମର ଯେଉଁ ଅଧିବାସୀ ବା ସନ୍ତାଳ ସମ୍ପ୍ରଦାୟ କୁହନ୍ତୁ ବା ଆମର ଯେଉଁ ଅଛନ୍ତି ଜଙ୍ଗଲୀ ଅଧିବାସୀମାନେ ଯେଉଁ ରହିଥିଲେ, ଆଗରୁ ରହି ଆସୁଥିଲେ, ସେମାନେ ଜଙ୍ଗଲରେ ଗଛ କାଟୁଥିଲେ ନିହାତି ଭାବରେ। କିନ୍ତୁ ଗଛ କେଉଁ ଗଛ କାଟୁଥିଲେ ନା ଗଛର ଶୁଖିଲା ଡାଳ କାଟୁଥିଲେ, ଗଛର ଶୁଖିଲା ପତ୍ର ନେଉଥିଲେ, ମହୁଲ ସଂଗ୍ରହ କରୁଥିଲେ, ଆଉ ଯେଉଁ ଗଛଟି ଅତି ବୟସ୍କ ହୋଇଯାଇଛି ସେଇ ଗଛ କାଟୁଥିଲେ। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଯେଉଁ ବାହାର ଲୋକମାନେ ପ୍ରବେଶ କରି ନିର୍ଭୟରେ, ହିଂସ୍ର ପଶୁର ଅନୁପସ୍ଥିତିରେ ନିର୍ଭୟରେ ପ୍ରବେଶ କରି ଛୋଟ ଗଛଠୁ ମଧ୍ୟମ ଗଛଠୁ ବୃହତ ଗଛ ସବୁ ବୟସ୍କ ଗଛ କାଟି ଦେଉଛନ୍ତି, ଯାହାଦ୍ୱାରା କି ଜଙ୍ଗଲ ବର୍ତ୍ତମାନ ଆଜି ଧ୍ୱଂସ ହେଇଯାଉଛି। ପାଣିପାଗ।
ୟା ବିଷୟରେ ଯଦି ଆମେ ପଚାରିବା, ଆପଣ ୟା ଭିତରେ କେତେ ସଚେତନ କରିଛନ୍ତି ଓଡ଼ିଶା ରାଜ୍ୟ ସରକାରକୁ? ଏ ବିଷୟରେ କେତେ ସଚେତନ କରିଛନ୍ତି ଆପଣ ଲୋକଙ୍କୁ? ୟା ଦ୍ୱାରା କହିପାରିବେ କି ଆପଣ କ'ଣ କରିଛନ୍ତି?
ମୋତେ ଯଦି ପ୍ରଶ୍ନ କରାଯିବ, ମୁଁ ପିଲା ଆଜି ନୁହେଁ, ପିଲା କାଳରୁ ଲେଖି ଲେଖି ଚାଲିଛି। ମୋର ବହୁତ ଏବେ ବି ଏଇ ଅତି ନିକଟରେ ଟିଭିରେ କୁହନ୍ତୁ, ଟେଲିଭିଜନରେ କୁହନ୍ତୁ ବା ପେପର ମାଧ୍ୟମରେ ମୁଁ ସବୁବେଳେ ଲେଖି ଚାଲିଛି ଯେ ଆପଣମାନେ ଯେତେବେଳେ କୌଣସି ରାସ୍ତା ତିଆରି କରୁଛନ୍ତି, ଏଇ ଯେଉଁ କଂକ୍ରିଟ ହେବା ଦ୍ୱାରା କ'ଣ ହେଉଛି ନା ଉତ୍ତାପ ବେଶୀ ହେଉଛି। ଘର ଦ୍ୱାରକୁ ଠିକ୍ ପ୍ଲାନିଂରେ ତିଆରି କରାଯାଏ, ଯାହାଦ୍ୱାରା କି ଆମର ଯେଉଁ ରିଫ୍ଲେକ୍ସନ୍ ଯେଟା ହେଉଛି, ଯେଉଁ ହେଉଛି ଗରମ ଯେଟା ଇଏ ହେଉଛି, ସେଇଟା ବହୁତ ହେଇଯାଉଛି, ବହୁତ ପରିମାଣରେ ହେଇଯାଉଛି। ତେଣୁ ମୁଁ ଲେଖି ଚାଲିଛି, ସବୁବେଳେ ଲେଖି ଚାଲିଛି, ସବୁ ମାଧ୍ୟମରେ କହି ଚାଲିଛି ଯେ ପରିବେଶବିତମାନଙ୍କର ମାନେ ତାଙ୍କର ସାହାଯ୍ୟ ନିଅନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ। କାହିଁକିନା ଆମର ଭୁବନେଶ୍ୱର କଥା ଦେଖନ୍ତୁ, ଭୁବନେଶ୍ୱରରେ ରାସ୍ତା ତିଆରି ହେଇପାରିଥାନ୍ତା ବିନା ଗଛ କାଟିକି। ସେଟା କିଏ ଦେଇପାରିଥାନ୍ତା? ପରିବେଶ ଦେଇପାରିଥାନ୍ତା। ଆପଣ ଗଛ କାଟିକି ରାସ୍ତାକୁ ପ୍ରସାରଣ କରିବା କ'ଣ ମାନେ ଅଛି? ଆମକୁ ପଚାରୁନାହାନ୍ତି, ଗଛ ଥାଇ କେମିତି ରାସ୍ତା ପ୍ରସାର ହେଇପାରିବ? ଆପଣ ଚୀନରେ ଦେଖୁନାହାନ୍ତି, ବିଲ୍ଡିଂ ଭିତରେ ଦେଇ ଯାଉଛି ଟ୍ରେନ୍, କେମିତି ହେଇପାରୁଛି? ଆମେ ଯଦି ମିତବ୍ୟୟୀ ହେଇପାରିବା, ଆମେ ଯଦି ଠିକ୍ ଭାବରେ କାମ କରିପାରିବା, ସବୁ କିଛି ହେଇପାରିବ। କଳକାରଖାନା ହେବ, କାହିଁକିନା ଜନସଂଖ୍ୟା ବଢ଼ି ଚାଲିଛି, କଳକାରଖାନା ଦରକାର, ଶିକ୍ଷାଳୟ ଦରକାର, ସବୁକିଛି ଦରକାର। କିନ୍ତୁ ତା ମଧ୍ୟରେ ମଧ୍ୟ ଆମେ ଯଦି ସବୁଜ ବଳୟ ସୃଷ୍ଟି କରିପାରିବା, କାରଖାନାଟା ତା ଭିତରେ ସବୁଜ ବଳୟ ସୃଷ୍ଟି କରିପାରିଲେ ଏବଂ ବଡ଼ ଜଙ୍ଗଲ ଉପରେ ଚାପ କମାଇବା ପାଇଁ ଛୋଟ ଜଙ୍ଗଲ ଅଧିକ ସଂଖ୍ୟାରେ ତିଆରି କଲେ। ଆଗରୁ ଗ୍ରାମମାନଙ୍କରେ ପ୍ରତ୍ୟେକ ଗ୍ରାମରେ ବା ତିନି ଚାରିଟି ଗ୍ରାମ ମିଶିକି ବହୁତ ଛୋଟ ଜଙ୍ଗଲ ଥିଲା, ଯେମିତିକି ସେମାନେ ତାଙ୍କର ନିଜର ଗୁଜାରଣ ମେଣ୍ଟାଉଥିଲେ ଏବଂ ବଡ଼ ଜଙ୍ଗଲ ଉପରେ ଚାପ ବହୁତ କମି ଯାଉଥିଲା, ବୁଝିଲା? କିନ୍ତୁ ଆଜି କ'ଣ ହେଉଛି ନା ଛୋଟ ଜଙ୍ଗଲ ଆଦୌ ପତ୍ତା ନାହିଁ, ସତ୍ତା ନାହିଁ, ଚିହ୍ନବର୍ଣ୍ଣ ନାହିଁ। ତେଣୁ ଯାହାଦ୍ୱାରା କି ବଡ଼ ଜଙ୍ଗଲ ଉପରେ ବହୁତ ବହୁତ ଚାପ ପଡ଼ୁଛି। ତେଣୁ ଆମକୁ ଆଗେ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜଙ୍ଗଲଟି ବାସ୍ତବରେ କାହାର ଏବଂ ତାଙ୍କୁ ଆଗେ ଫେରାଇ ଦିଆଯାଉ। ଜଙ୍ଗଲୀ ଅଧିବାସୀ କି ଜଙ୍ଗଲୀ ପଶୁପକ୍ଷୀ କି ଜଙ୍ଗଲକୁ ଫେରାଇ ଦିଆଯାଉ।
ଇଏ ଥିଲେ ଜଣେ ପରିବେଶବିତଙ୍କର ବକ୍ତବ୍ୟ କି ଜଙ୍ଗଲରେ ଯାହାର ଅଛି ପ୍ରଥମରୁ ତାଙ୍କୁ ପ୍ରଥମ ଜଙ୍ଗଲ ଫେରାଇ ଦିଆଯାଉ ଏବଂ ପରିବେଶମାନଙ୍କର ମତରେ ଏଠି ରାସ୍ତା ଇଏ ଗଛ ସବୁ ଲଗାଯାଉ। ୟାଦ୍ୱାରା ରାଜ୍ୟ ସରକାରଙ୍କୁ ବି ସେ ମଧ୍ୟ କହିଛନ୍ତି ଟେଲିଭିଜନ ମାଧ୍ୟମରେ, ପେପର ମାଧ୍ୟମରେ କି ୟାକୁ ବଞ୍ଚାନ୍ତୁ। ୟାଙ୍କୁ ବଞ୍ଚାଇଲେ ଆମର ଆଗାମୀ ଭବିଷ୍ୟତରେ ଲୋକ ବିନା ଉତ୍ତପ୍ତରେ ଥଣ୍ଡାରେ ରହିବେ। ମୁଁ କ୍ୟାମେରାମ୍ୟାନ୍ ଶକ୍ତି ମହାରଣାଙ୍କ ସାଙ୍ଗରେ ବୁବା ଦାସ, ଆର୍ ଭଏସ୍।